ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଆଜି ଭ୍ଲଗ୍ ଦେଖନ୍ତୁ, ସନ୍ଧ୍ୟାବେଳୁ ଆମର ଆରମ୍ଭ ହେଇଛି। ଆଉ କ'ଣ ଖାଉଛି ପୁଅ ଦେଖନ୍ତୁ। କ'ଣ ଖାଉଛ ଧନ? ମକା। ତ ସୁଇଟ୍ କର୍ନ ଆଣିଥିଲେ ସାହୁ ବାବୁ, ସେ ବସିକି ଖାଉଛି। ଆଉ ତ ତାପରେ ଚାଲି, ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ହେବ। ମାନେ ଆଜି ସାହୁ ବାବୁଙ୍କର କୌଣସି ଡିମାଣ୍ଡ ନୁହଁ। ଆଉ ଆପଣ ତ ୟା ପୂର୍ବ ଭ୍ଲଗ୍ରେ ଦେଖିଥିବେ କେତେ ସାରା ପରିବା ଆସିଥିଲା। ତ ସେ ଫୁଲକୋବି ବି ଆଣିଥିଲେ। ତ ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଚିଲ୍ଲି କୋବି ଖାଇବାକୁ, ସେଥିପାଇଁ ତାଙ୍କୁ କହିଥିଲି। ଆଉ ଆଣିଛନ୍ତି କ୍ୟାପ୍ସିକମ୍, ଆପଣଙ୍କୁ ଦେଖାଉଛି। ଏବେ କ'ଣ ହେଇଛି ନା, ତ ଏଇଟା ଦିଶୁନଥିବ, ସବୁ ରାସନ ଜିନିଷ ଏମିତି ଆସିଛି। ଏଇଟା ସବୁ ବାହାରିବ, ତା ଭିତରେ ରଖିଦେଇଛି। ତ ଚିଲ୍ଲି କୋବି ଖାଇବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ କହିଲି। ହଁ ରହ। ତ କହିଲି ଆଉ କ୍ୟାପ୍ସିକମ୍ଟା ଆଣିଥିବ, ଯାହାହେଲେ ଚିଲ୍ଲି କୋବିରେ କ୍ୟାପ୍ସିକମ୍ ଟିକେ ନ ପକେଇଲେ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ଏ ଗୋଟିକ କ୍ୟାପ୍ସିକମ୍ ଆସିଛି। ଆଉ ତା ସହିତ ପନିର ଆଣିଛନ୍ତି। ପନିରଟା ସେପଟେ ରଖିଛି ଫ୍ରିଜରେ। ଚାଲନ୍ତୁ, ତାପରେ ଦେଖେଇବି କ'ଣ କେମିତି କ'ଣ କଲି। କିନ୍ତୁ କ୍ୟାପ୍ସିକମ୍ର ଦାମ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେବ। ଏ ଗୋଟିକ କ୍ୟାପ୍ସିକମ୍ ହେଉଛି 33 ଟଙ୍କା। ତ ଏମିତି କେବଳ ବାସ୍ନା ପାଇଁ ଏଇଟା ମାନେ ବାଧ୍ୟ ହେଇକି ଆଣିଲୁ, ନହେଲେ ଏଟାର ଦାମ ହେଉଛି 33 ଟଙ୍କା। କେତିକି ଛୋଟିଆଟେ, ସେ ଓଜନ କରି ଦେଇଛନ୍ତି। ତା ମାନେ ହିସାବ କରନ୍ତୁ, ଏଇଟା ହେଇ ହେଇକା 100 ଗ୍ରାମ ହେବନି, 60-70 ଗ୍ରାମ ଖଣ୍ଡେ ହେବ। ତ 33 ଟଙ୍କା, ତ କେଜି କେତେ ହିସାବ କରନ୍ତୁ। ବହୁତ ରେଟ୍ ସବୁ ପରିବା। କିନ୍ତୁ କ'ଣ କରିବା, ଯେହେତୁ ଆଇଁଷ ବାରି, ତ ଖାଇବେ ତ ନିଶ୍ଚିତ। ତ ଚାଲିଲି, ଆଉ କେମିତି କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ସେପଟକୁ ଯିବା, ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କୋବି କାଟିକି ରଖିଦେଇଛି, ଆଉ ତା ସହିତ ପନିର ବି କାଟିକି ରଖିଦେଇଛି। ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ପିଆଜ ଏମିତି କାଟିକି ରଖିଛି। ତାକୁ ପୁଣି ଛଡ଼ା ହେବ। ଆଉ କ'ଣ, ସେ ଭାଜିଦେଲା ପରେ ଅଟୋମେଟିକ୍ ଏମିତି ଦେଖନ୍ତୁ ପିସ୍ ପିସ୍ ହେଇକି ଛାଡ଼ିଯିବ। ତ ଏମିତି ସବୁ ଆରେଞ୍ଜମେଣ୍ଟ କରିକି ରଖିଦେଇଛି। ଆଉ ଏପଟେ ଏଇଠି କର୍ଣ୍ଣଫ୍ଲାୱାର ରଖିଛି। ଚାଲି ଆକୁ କର୍ଣ୍ଣଫ୍ଲାୱାର ଗୋଳି ଦେଇକି ଆଉ ତାକୁ ଟିକେ ଡିପ୍ ଫ୍ରାଏ କରିଦେବା। ତେଲ ବି ଏଠି ବସେଇ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଟିକେ କୋବିକୁ ଆଗ ଗୋଳେଇକି ରଖିଦେଇଛି। ଆଗ କୋବି ଛାଣିଦେବି, ତାପରେ ଯେଉଁ ବ୍ୟାଟର ବଳିବ ସେଥିରେ ପୁଣି ପନିର ଗୋଳେଇକି ଛାଣିନେବି। ଆଉ ଏପଟେ ଦେଖନ୍ତୁ, ତେଲ ଗରମ ବି ହେଇଗଲାଣି। ଗୋଟେ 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 କରିକି ଏମିତି ଆଗ ଛାଣିଦେବି। କୋବି ଗୁଡ଼ା ବି ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ର କୋବି। ଆଉ ଗୋଟେ କୋବି ନେଇଛି। ଦେଖୁଛନ୍ତି ତ କେତେ ରେଟ୍। ସାହୁ ବାବୁ କହୁଥିଲେ ଗୋଟାକ କୋବି ପଡ଼ିଯାଉଛି 30 ଟଙ୍କା, 30 35 ଏମିତି। ତ ଦୁଇ ଭାରିରେ ହେବ। ଆଗ ଗୋଟେ ଭାରି ଛାଣିଦେଲି, ଆଉ ଗୋଟେ ଭାରି ହେବ। ଆଉ ତ ରେଡ଼ି। ଆଉ ଏବେ ପନିର ତକ ଛାଣିଦେବା। ଆଉ ଦେଖିବା, ଆମର ନଦୀ ପାଣି ସପ୍ଲାଇ ଆସିଛି। ହଁ, ପାଣିଟା ଟିକେ ଗୋଳିଆ ଦିଶୁଛି। ପୋକଟେ ଗୋଳିଆ ପାଣି ଦିଶୁଛି। ଦେଖିବା, ଚାଖିଆ କେମିତି ଲାଗୁଛି। ଆଉ ଯୋଉ ଗାଁ ଗାଁକୁ ଯୋଉ ସପ୍ଲାଇ କରିଦେଲେଣି ଆଜିକାଲି, ପାଣି ନଦୀରୁ ଆସିଛି, ତ ସେଇ ପାଣି ଦେଖିବା।
ବେଶୀ ଗୋଳିଆ।
ଖାଉ, ଏଠି ଟିକେ ବସିଯାଉ, ଦେଖିବା ଟେଷ୍ଟ କରିବା କେମିତି କ'ଣ ପାଣି ଲାଗୁଛି। ତାପରେ ସହଜେ ବର୍ଷା ଦିନ, ଯାହାହେଲେ ବି ଟିକେ ଗୋଳିଆ ରହିବ। ଆଉ ତ ବୋଉ ଆଣିକି ଏଠି ଥୋଇଛନ୍ତି, ଦେଖାଯାଉ କେମିତି ଲାଗୁଛି। ଆଉ ଏପଟେ ତ ମୋର ସବୁ କାମ ଚାଲିଛି। ଆଉ ମାନେ ଫାଇନାଲି ଛଣାଛଣି ସରିଲାଣି, ଆଉ ଖାଲି ତାକୁ ଫ୍ରାଏ କରାହେବ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି। ଆଉ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ସବୁ ଛାଣିକି ଏଠି ରଖିଦେଇଛି। ଏବେ ତେଲ ମାନେ ବାକି ତେଲ କଡ଼େଇରୁ ଖାଲି କରିଦେଇଛି। ଏବେ କ'ଣ କରିବି, ଫାଷ୍ଟ କଞ୍ଚା ଲଙ୍କା, ରସୁଣ, ଅଦା ତାକୁ ଦେଇଦେବା। ହାଲକା ଟିକେ ତାକୁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତାପରେ ଦେଇଦେବା ସବୁ ପିଆଜ।
ଏମିତି ଟିକେ ବଡ଼ ସାଇଜ୍ରେ ପିଆଜ କାଟିବେ, ସ୍କୋୟାର ସ୍କୋୟାର କରିକି, ଆଉ ଟିକେ କ୍ରଞ୍ଚି ଥିବ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ତାକୁ ଟିକେ ସମୟ ଫ୍ରାଏ କରିବା, ତାପରେ ପକାଇବା ଆମେ କ୍ୟାପ୍ସିକମ୍। ସାଙ୍ଗମାନେ, ପିଆଜ ଟିକେ ଭାଜି ହେଇଗଲାଣି। ଆମେ ପୁରା ନରମ ହେବାନି, ଏମିତି କରିକି ମାନେ ଟିକେ କ୍ରଞ୍ଚି ଥିବ, ଭଲ ଲାଗିବ। ଏବେ ସବୁ କ୍ୟାପ୍ସିକମ୍କୁ ଦେଇଦେବି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ କାହିଁକିନା ଆମେ ସସ୍ ଦେବା, ସସ୍ରେ ଲୁଣ ଅଛି, ତ ସେଇ ହିସାବ କରିକି ଆପଣ ଲୁଣ ପକାଇବେ। ତାକୁ ଟିକେ ସମୟ ଭାଜି ନେବା। ଆଉ ତ ଫାଇନାଲି ସବୁ ରେଡ଼ି ହେଇଗଲା, ହାଫ୍ ବଏଲ୍ ହେଇଯାଇଛି। ଏବେ କ'ଣ କରିବି, ସେଥିରେ ଟିକେ ଟମାଟୋ ସସ୍ ଦେବି। ଆଉ ସୋୟା ସସ୍କୁ ଚିଲି ସସ୍ ମୋ ପାଖରେ ନାହିଁ ସାଙ୍ଗମାନେ, କିନ୍ତୁ ଆପଣ ଚାହିଁଲେ ଆଡ଼୍ କରିବେ। ଆଉ ଟିକେ ଭିନେଗାର ଦେବି। ଆଉ ଏବେ କ'ଣ କରିବି, ଅଳ୍ପ ଟିକେ ଚିଲି ପାଉଡ଼ର ଦେବି। ପିଲା ଖାଇବେ ନା, ସେଥିପାଇଁ ରାଗ ମୁଁ ବହୁତ କମ୍ ଦେଇଛି। ତାକୁ ଟିକେ ଆମେ ଏମିତି ମିକ୍ସ କରିନେବା। ଏସବୁ ମିକ୍ସ ହେଇଗଲାଣି। ଏବେ କ'ଣ କରିବି, ଏଥିରେ ଯେଉଁ କର୍ଣ୍ଣଫ୍ଲାୱାରରେ ଆମେ ଛାଣିଥିଲେ, ସେଥିରେ ଯେଉଁ ରହିଯାଇଥିଲା ତଳତଳିଆ, ଏ ପାଣିଟାକୁ ମୁଁ ସେଥିରେ ଆଡ଼୍ କରିଦେବି। ଏବେ ଫୁଟିଗଲାଣି ପାଣି। ଆଉ କ'ଣ କରିବି, ଯେଉଁ ଛାଣିକି ରଖିଥିଲି ସବୁ ଜିନିଷ ଆମେ ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆଉ ଏଠି ଜାଳ ଟିକେ ଆପଣ କମେଇ ଦେବେ, ଆଉ ବେଶୀ ସମୟ ବି ଏମିତି ମିକ୍ସ କରିବେନି, କାହିଁକିନା ପନିରଟା ଫିଟିଗଲେ ଭଲ ଲାଗିବନି। ତ ପୁରା କଲରଫୁଲ୍ ଆସି ବହୁତ ସୁନ୍ଦର ଦିଶୁଛି ବି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଗଲା କୋବି ଆଉ ଚିଲ୍ଲି ପନିର। ତ କେମିତି ଲୁକ୍ ଆଉ କେମିତି ରେସିପିଟା ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଏବେ ଚାଲିଲେ ରୁଟି ହେବ, ସାହୁ ବାବୁ ଖାଇବେ। ଆଉ ତ ଖାଇଲା ବେଳେ ପୁଅ, ବଡ଼ ପୁଅ ବି ନାହିଁ, ଯିବେ ଏଇନେ ତାକୁ ଆଣିବାକୁ, ଆଣନ୍ତୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ସାଙ୍ଗମାନେ, ଫୁଲ୍ ଟାୟାର୍ଡ଼, ମାନେ ୱାକିଂ ପାଇଁ ଯାଇଥିଲି ଛାତ ଉପରକୁ। ଛାତ ଉପରୁ ଆସିକି ଧାଇଁ ଧପଡ଼ିକି ସବୁ କାମ ଚାଲିଛି। ଆଉ ଆ ଭିତରେ ବି ଭୋକ ଲାଗିଲାଣି, କାହିଁକିନା ମୁଁ 8ଟା ପୂର୍ବରୁ ଖାଇଦିଏ। ତ ଯାଇଥିଲି, ରୋଷେଇ ସାରିକି ଡାଲି ତାଟିଆ ଉପରେ ପିଇ ଦେଇଛି। ଆଉ ଦେଖନ୍ତୁ, ଇଏ କାକୁଡ଼ି, ବୋଉ କହୁଛନ୍ତି କାହାକୁ କହୁଛୁ, କାକୁଡ଼ି ଆଉ ପନିର ଟିକେ ଆଣିଛି, ଏମିତି ଅଳ୍ପ ଟିକେ ଖାଇଦେବି, ସେତିକିରେ ଶୋଇବି। ଆଉ କିଛି ନାହିଁ। ଆଉ ସାହୁ ବାବୁ ଯାଇଛନ୍ତି ପୁଅକୁ ଆଣିବାକୁ, ଆଣିଲେ ପୁଣି ସେମାନେ ପାଠ ପଢ଼ିବେ, ତାପରେ ଖାଇବେ ପିଇବେ ଶୋଇବେ। ବୋଉ ସେପଟେ ରୁଟି କରୁଛନ୍ତି। ଏବେ ଚାଲିଲି, ଟିକେ ରେଷ୍ଟ ନେବା, ଆସିଲା ପରେ ସମସ୍ତେ ଦେଖେଇବି। ଆଉ କି ପ୍ରେମ ଲୋ, କି ପ୍ରେମ ବୋପା ପୁଅଙ୍କର! ଦାଢ଼ି ନେଇଯା, ଏ ଲାଗିଗଲା ଲୋ ପାଟିରେ। ତମ ପୁଅ ମାନେ ଆସିଲେଣି ହାରି। ଇହି ଲୋ, ଇହି ଚାଟି ଦେଲା। ମୁଁ ଗୋଟେ ଷ୍ଟୋରି କହିବି ଏଇନୁ। ସକାଳେ ସାହୁ ବାବୁ ଟିକେ ଗେଲରେ ମୋତେ ଗୋଟେ ମାଡ଼ ମାରିଲେ ମୋ ଗାଲକୁ। ମୁଁ ମିଛି ମିଛିକା କାନ୍ଦିଲି। କାନ୍ଦିକି ୟାକୁ କହିଲି, ପୁଅ, ତୋ ବାବା ଦେଖ ମୋତେ ମାରିଲେ। ମୋ ପୁଅ କି ଉତ୍ତର ଦେଲା? କ'ଣ କହିଲୁ? କ'ଣ କହିଲୁ? ନାଇଁ, କହିଲା ତୁ ଗୋଟେ ଗାଲକୁ ଗୋଟେ ଚଟକଣ୍ଟେ ପକେଇଦେ। ହଁ, ଚଟକଣ୍ଟେ ପକେଇଦେ। ମତେ କହୁଛି ନା ମୋ ବାବାଙ୍କୁ ଚଟକଣ୍ଟେ ପକେଇଦେ। ମାନେ ମାମାଟା ତାର ମାମାକୁ କିଏ କ'ଣ କହିଲେ ସେ ସମ୍ଭାଳିବନି। ହେଇଗଲା। ଇଏ ଟାଇଗର ପ୍ରକୃତରେ ସେ ମୁହେଁ ମୁହେଁ ଯାହା କହିବ ମୁହେଁ ମୁହେଁ। ହଁ, ବିଚା ନାଲି ପଡ଼ିଯିବ। ଆସ ଆସ, ଲେଖ। ତ ତାର ଟ୍ୟାକ୍ସ ଦିଆହେଇଛି, ତାକୁ ଏବେ କରଉଛି। ଆଉ ଏପଟେ ବଡ଼ ପୁଅ ଧରିକି ବସିଛି। ଆଉ କ'ଣ, ଆଇଫୋନ ନୁହଁ ଏଇଟା, ଅଜାଙ୍କ ଫୋନ। ଆସେ ଆସେ କରେ। ହଉ, ରୁଟିକୁ ଇଏ ଶୁଭୁଛି। ହଁ, TUP TUB tub, very good. TUB tub.
ଟପ୍ ତୁ ଯାହା କହିଲୁ ବୁଝିଲି ଯେ ଲେଖେ। ତ ସେମାନେ ପାଠ ପଢ଼ୁଛନ୍ତି, ପଢ଼େଇବେ। ଆଉ ସାହୁ ବାବୁ ଆଜି ଚିଲ୍ଲି କୋବି, ଚିଲ୍ଲି ପନିର ଆଉ ରୁଟି, ଯାହା ତମ ଇଚ୍ଛା ହବ, ଡାଲି, ଯାହା ଖାଇବ ଖାଇବ। ଆଉ କ'ଣ? ଏଇଟା ତ ଡଷ୍ଟବିନ୍ଟା। ଆଉ ହଁ, ହଉ ଚାଲ, ପଢ଼ ପଢ଼, ହେତିକି ମଜା, ହେତିକି ମଜା, ପାଠ ପଢ଼। ହଉ ହଉ ହଉ, ପଢ଼ ଏବେ। ଖାଅ ସାହୁ ବାବୁ, ଖାଅ। ଚାଖ ଚାଖ ଚାଖ। ଓ ସାହୁ ବାବୁ, କେମିତି ଲାଗୁଛି? ଦେଖିଆ ଦେଖିଆ, ଇଆଡ଼େ ଅନେଇବ। ବାପାଲୋ, ଭଲ ଲାଗୁଛି, ଚଳିବ। ଇଏ ଦେଖୁନା କି ନାଟ ତାର। ଏଇ ବାବା ଖାଇ ବସୁଛନ୍ତି, ଏମିତି ହୁଅନ୍ତିନି। ତ ସେ ତ ସାହୁ ବାବୁ ଆସିକି ଖାଇ ବସିଲେଣି। ଆସିକି ରାତି 10:30 ବାଜିବ। ତ ୟା ଭିତରେ ପିଲାମାନଙ୍କ ପାଇଁ ଟିକେ କ୍ଷୀର ଗରମ କରିକି ଥୋଇଛି। ତ ଦେଖନ୍ତୁ, ସରଟା କେତେ ଜୋରେ ହଳଦିଆ ପଡ଼ିଛି। ତ କ୍ଷୀର ଗରମ କରିକି ଦେଇଦେବି, ପିଇଦେବେ, ଶୋଇବେ, ଆଉ କିଛି କାମ ନାହିଁ। କାମ ସରିଲା ଏତିକିରେ। ତ ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି। ଜଲ୍ଦି ଜଲ୍ଦି ଚାଲି ତାଙ୍କୁ ଦେଇଦେବି। ପିଇଦେଲା ମାତ୍ରେ ମୁଁ ଯାଇକି ଶୋଇବି। କ'ଣ ମୋବାଇଲ ନାହିଁ? ଏ ପିଲା ଖାଲି ମୋ ମୁଣ୍ଡ ଖରାପ କରୁଛି। ଆପଣମାନେ ବି କମେଣ୍ଟ କରିଥିଲେ, ଏତେ ମୋବାଇଲ ଦିଅନ୍ତୁନି। ଝୁନା ଦିଦି ବି କହୁଥିଲେ। ସେ ବିଲକୁଲ ବି ବୁଝୁନି। ତାକୁ ଯେତେ ଚାହୁଁଛି ମୋବାଇଲଠୁ ଦୂରେଇକି ରଖିବାକୁ, ରଖୁଛି। ଏତେ ଜିଦିଆ, ଖାଲି କାନ୍ଦୁଛି। ତଥାପି ବି ମୁଁ ତାକୁ ଦଉନି। ହଁ, କେତେବେଳେ କାମରେ ଟିକେ ବ୍ୟସ୍ତ ରହୁଛି, ଆଉ ସେତିକିବେଳେ ମାନେ ସେଇ ଟାଇମ୍ରେ ଟିକେ ବାଧ୍ୟ। ଆଉ ତାକୁ ଟିକେ ମୋବାଇଲ ଧରେଇକି ବସେଇଦେଲେ ସେ ତାର ବସୁଛି, ଯାହା ମୋବାଇଲ ଦେଖିଲେ ମୁଁ ଏପଟେ ମୋର କାମ କରିଦେଉଛି। ତ ସେପଟେ ଦେଖନ୍ତୁ, ସେଇ ବାପ ପୁଅ ଏପଟେ ବସିଛନ୍ତି, ଆଉ ଇଏ ମୋ ପିଛା ଛାଡ଼ୁନି। ଆଉ କ'ଣ, ଚାଲି ତାଙ୍କମାନଙ୍କୁ ଗରମ କରିକି ଦେଇଦିଏ କ୍ଷୀର, ପିଇ ଦେଇକି ଶୋଇବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବେ। ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଗୁଡ଼୍ ନାଇଟ୍ କହିଦିଅ। ଗୁଡ଼୍ ନାଇଟ୍, ନମସ୍କାର।